ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅମରେଶ। ପ୍ରଥମ ହେଡଲାଇନ୍ସ। ଛତିଶଗଡ଼ ଦଲାଲଙ୍କ କବଳରେ ନୂଆପଡ଼ା ଜିଲ୍ଲାର ମକା ଚାଷୀ। ମଣ୍ଡି ନଥିବାରୁ କମ୍ ଦରରେ ଦଲାଲକୁ ମକା ବିକୁଛନ୍ତି ଚାଷୀ। ବଢୁଛି ଅସନ୍ତୋଷ, ମାଲେମାଲ ଦଲାଲ। ମିଶନ ଶକ୍ତି ଦେଲା ମହିଳାଙ୍କୁ ନୂଆ ପରିଚୟ। ନିଜସ୍ୱ ଉଦ୍ୟମରେ ଛତୁ ଉତ୍ପାଦନ କେନ୍ଦ୍ର ଖୋଲି ସ୍ୱାବଲମ୍ବୀ ହେଲେ ମହିଳା। ଉଦାହରଣ ପାଲଟିଲେ କେନ୍ଦ୍ରାପଡ଼ା ପଦରେଇ ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ନୂଆ ଜୀବନ ବଞ୍ଚିବା ଆଶାରେ ନୂତନ। ବାଇକ୍ ଦୁର୍ଘଟଣାରେ ଅଣ୍ଟାରେ ଲାଗିଛି ଗଭୀର ଆଘାତ। ଚିକିତ୍ସା ଅର୍ଥ ସାଜିଛି ବାଧକ, ସରକାରୀ ସହାୟତାକୁ ଅପେକ୍ଷା। ଏବଂ ପାରାଦୀପର ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରାକୁ ଆଉ ଅଳ୍ପ ଦିନ, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଯାତ୍ରାରେ ଝଲସିବ ଟ୍ରାଇବାଲ ପେଣ୍ଟିଂ, ପଲିଥିନ୍ ବ୍ୟବହାର ଉପରେ ରୋକ। ଆସିବା ଥର ସମ୍ପୂର୍ଣ୍ଣ ଖବରକୁ। ଛତିଶଗଡ଼ ଦଲାଲଙ୍କ କବଳରେ ନୂଆପଡ଼ା ଜିଲ୍ଲା କୁସୁମଜୋର ଗାଁର ମକା ଚାଷୀ। ବର୍ଷ ବର୍ଷ ହେଲା ମକା ଚାଷ ହେଉଛି, କିନ୍ତୁ ପର୍ଯ୍ୟାପ୍ତ ପରିମାଣର ମକା ମଣ୍ଡି ନଥିବାରୁ ବାଧ୍ୟ ହୋଇ ଚାଷୀ କମ୍ ଦରରେ ଛତିଶଗଡ଼ର ଦଲାଲକୁ ବିକ୍ରି କରୁଛନ୍ତି ମକା, ଆଉ ମାଲାମାଲ ହେଉଛନ୍ତି ଦଲାଲ।
ଓଡ଼ିଶାରେ ଛତିଶଗଡ଼ ଦଲାଲଙ୍କ ରାଜ। ନୂଆପଡ଼ା କୁସୁମଜୋର ଗାଁର ମକା ଚାଷୀ ଛତିଶଗଡ଼ ଦଲାଲଙ୍କ କବ୍ଜାରେ। ନୂଆପଡ଼ା ଜିଲ୍ଲାରେ ମକା ମଣ୍ଡି ନଥିବା ଯୋଗୁଁ ମକା ଚାଷୀମାନେ ଚିନ୍ତାରେ। ଓଡ଼ିଶା ଛତିଶଗଡ଼ ସୀମାକୁ ଲାଗି ରହିଥିବା ଏହି ଗାଁର ଲୋକମାନେ ପ୍ରାୟ 400 ଏକର ଜମିରେ ମକା ଚାଷ କରିଥିଲେ। ହେଲେ ଅମଳ ମକାରୁ ମଞ୍ଜି ବାହାର କରି ଖଳାରେ ରଖିଥିଲେ ଚାଷୀ। ମଣ୍ଡି ଖୋଲିଲେ ଉଚିତ ଦରରେ ମକାକୁ ବିକ୍ରି କରି ପରିବାର ପ୍ରତିପୋଷଣ କରିବା ସହ ଚାଷ ପାଇଁ ଆଣିଥିବା ଋଣ ପରିଶୋଧ କରିଥାନ୍ତେ। ହେଲେ ସେମାନଙ୍କ ଆଶା ଆଶାରେ ରହିଗଲା। ମଣ୍ଡି ନ ଖୋଲିବାରୁ ଛତିଶଗଡ଼ ଦଲାଲ ଏହାର ଫାଇଦା ନେଇ କମ୍ ଦରରେ ମକାକୁ ଚାଷୀଙ୍କଠାରୁ କିଣି ନେଉଛନ୍ତି। କିଛି ପଇସା ପାଇବା ଆଶାରେ ଚାଷୀ ବାଧ୍ୟ ହୋଇ ମକାକୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ବିକ୍ରି କରୁଥିବା ଚାଷୀମାନେ କହିଛନ୍ତି।
ଆମେ ମଣ୍ଡି ଖୋଲିବା ପାଇଁ ଆମେ ନିକେ ଗଭର୍ଣ୍ଣମେଣ୍ଟକୁ ନିକେ ଅନୁରୋଧ କରୁଛୁଁ। ଆମ ଗାଁରେ ମଣ୍ଡି ନେଇ ଆମେ ନିକେ 6 ମାସ ମକା ଚାଷ କରି କରି ଆମେ ବହୁତ କଷ୍ଟରେ ପରିବାରକୁ ପୋଷୁଛୁଁ। ଏଣୁ ଏଣିକି ଆମକେ ମଣ୍ଡି ଖୋଲା ଯାଉ। ଆମେ କମ୍ ରେଟ୍ରେ ଦଉଛୁଁ ମକା, ଆମକେ ଆୟ ହେଉନି କିଛି ନି।
ଆମେ ଆନ୍ଧ୍ରା ବମ୍ବେ ଆଗେ ଯାଉଥିନୁ, ଏବେ 2 ବର୍ଷ ହେଲା ମକା ଚାଷ କରୁଛୁଁ। ତ ଠିକ୍ ରେଟ୍ରେ ତ ଆମେ ନି ବିକି ପାରବାର୍। ମଣ୍ଡି ଫଣ୍ଡି ଯଦି ମଣ୍ଡି ଗୋଟେ ଥିତା ବେଲେ ଆମର୍ ଗାଁରେ ଏକା ଆମେ ଭଲ୍ ରେଟ୍ରେ ଦେଇ ପାରତୁ, ଦୁଇ ପଇସା ଲାଭ ହେତା। ଆମେ ଫେର୍ ସେ ଆମେ ଦେଖିକରି ବମ୍ବେ ଦିଲ୍ଲୀ ବି ଯିମୁ। ମଣ୍ଡି ଯଦି ହେଇଯିବା ବେଲେ ଆମେ ଠିକ୍ ହିସାବରେ ମକା ଚାଷ କରିପାରମୁ।
ଛତିଶଗଡ଼ର ଦଲାଲମାନେ ଚାଷୀଙ୍କଠାରୁ 50 କିଲୋ ମକାକୁ ମାତ୍ର 1000 ଟଙ୍କାରେ କିଣି 2000 ଟଙ୍କାରେ ବିକି ମାଲାମାଲ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ମକା ମଣ୍ଡି ଖୋଲିବା ପାଇଁ ଚାଷୀମାନେ ସ୍ଥାନୀୟ ତହସିଲଦାର ପାଖରେ ଦାବି କରିଥିଲେ ବି କିଛି ଫଳ ମିଳିନାହିଁ। ତେଣୁ ପ୍ରତିବର୍ଷ କମ୍ ଦରରେ ଦଲାଲଙ୍କ ପାଖରେ ମକା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ମଣ୍ଡି ନ ଖୋଲିବାରୁ ଏଭଳି ସମସ୍ୟା ଭୋଗୁଛନ୍ତି ମକା ଚାଷୀ। ଆଉ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଆଗ୍ରହ କରୁଥିବା କଥା ଆମ କ୍ୟାମେରା ସମ୍ମୁଖରେ କହିଛନ୍ତି। ସେପଟେ ମକା ମଣ୍ଡି ଖୋଲିବା ପାଇଁ ବିଭାଗ ପକ୍ଷରୁ କୌଣସି ସୂଚନା ନଥିବା ଜିଲ୍ଲା କୃଷି ଅଧିକାରୀ କହିଥିବା ବେଳେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ମକା ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ସ୍ୱୀକାର କଲେ ଜିଲ୍ଲା କୃଷି ଖଡ଼ିଆଳ। ନା, ଲଜିକାଲି ତାଙ୍କର ଠିକ୍ ଅଛି। ମାନେ ମୁଁ କହିଲି ଅଧିକ ଦୁଇ ପଇସା ପାଆନ୍ତେ, କ୍ଷତି ସହୁଛନ୍ତି। ଅଧିକ ଦୁଇ ପଇସା ପାଆନ୍ତେ ମାନେ କ୍ଷତି ସହୁଛନ୍ତି।
ସରକାର ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ଯୋଜନା କରୁଛନ୍ତି, ହେଲେ ଏଠିକାର ସ୍ଥିତି ଦେଖିଲେ ତାହାର ବାସ୍ତବ ଚିତ୍ର ଜଳଜଳ ହୋଇ ଜଣାପଡୁଛି। ତେବେ ଓଡ଼ିଶାର ମକା ଚାଷୀଙ୍କୁ ଛତିଶଗଡ଼ କବଳରୁ ମୁକ୍ତି କରିବାକୁ ହେଲେ ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ଦୁର୍ଘଟଣା ପରେ ବଞ୍ଚିବା ପାଇଁ ଜୀବନ ସହ ସଂଗ୍ରାମ କରୁଛନ୍ତି କଳାହାଣ୍ଡି ଜିଲ୍ଲା ଶ୍ରୀପାଲି ଗ୍ରାମର ନୂତନ ପାଢ଼ୀ। 5 ବର୍ଷ ତଳେ ଏକ ବାଇକ୍ ଦୁର୍ଘଟଣାରେ ନୂତନ ଗୁରୁତର ଭାବେ ଆହତ ହୋଇଥିଲେ। ଚିକିତ୍ସା ପାଇଁ ଭୁବନେଶ୍ୱରରୁ ଆରମ୍ଭ କରି ବାଙ୍ଗାଲୋର ପର୍ଯ୍ୟନ୍ତ ଯାଇଥିଲେ ବି କୌଣସି ସୁଫଳ ମିଳିଲା ନାହିଁ। ସେପଟେ ଯାହା କିଛି ଜମିବାଡ଼ି ଥିଲା ସବୁକିଛି ବିକ୍ରି କରି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ନୂତନ। ଏବେ ଅପେକ୍ଷା ସରକାରୀ ସହାୟତାକୁ।
ନୂଆ ଜୀବନ ଜିଇଁବା ଆଶାରେ ନୂତନ। ଦୁର୍ଘଟଣା ପରେ ଜୀବନ ସହ କରୁଛନ୍ତି ସଂଗ୍ରାମ। 5 ବର୍ଷ ହେଲାଣି ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଶ୍ରୀପାଲି ଗ୍ରାମର ନୂତନ ପାଢ଼ୀ। କୁଲା ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ନୂତନ 5 ବର୍ଷ ତଳେ ଏକ ବାଇକ୍ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଥିଲେ। ନୂତନଙ୍କ ଅଣ୍ଟାରେ ଗଭୀର ଭାବେ ଆଘାତ ଲାଗିଥିଲା। ଚିକିତ୍ସା ପାଇଁ ପ୍ରଥମେ ଭୁବନେଶ୍ୱର ଓ ପରେ ବାଙ୍ଗାଲୋର ଯାଇଥିଲେ। ହେଲେ ସେଠାରେ କିଛି ସୁଫଳ ମିଳିନଥିଲା।
ଜମିବାଡ଼ି ବିକ୍ରି କରି ଚିକିତ୍ସା କରି ଶେଷରେ ପରିବାର ଲୋକେ ସର୍ବଶାନ୍ତ ହୋଇପଡ଼ିଛନ୍ତି। ଆଉ ଏବେ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସେପଟେ 5 ବର୍ଷ ହେବ ଖଟରେ ପଡ଼ି ରହି ଦେହ ମୁଣ୍ଡରେ ଘା ହେବା ଆରମ୍ଭ ହେଲାଣି।
5 ବର୍ଷ ତଳେ ମୋର ଆକ୍ସିଡେଣ୍ଟ ହେଇଥିଲା। ବୁର୍ଲା, କଟକ, ଭୁବନେଶ୍ୱର, ବିଷମ କଟକ। ଘରେ ଯେତେ ଜମି ବାଡ଼ି ଥିଲା ସବୁ ବିକା ଭଞ୍ଜା କରି ସରାନୁ, ତଥାପି ଭଲ ନେଇ ପାରିନି ଆଜ୍ଞା।
5 ବର୍ଷ ତଲେ ମୋର୍ ସ୍ୱାମୀଙ୍କ ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା। ପଇସା ପତର ବହୁତ ସରାଲୁ, ଜମି ବାଡ଼ି ବି ସରିଲା, ଚାରିଟା ଛୁଆ ପିଲା, ଆମେ କେନ୍ତା ବଞ୍ଚି ରହିମୁ? ଟିକେ ସୁବିଧା ସରକାର ଭତ୍ତା ବି ଏବେ ତ ନାଇଁ ପାଇବା ଆଜ୍ଞା, ଆମେ କେନ୍ତା ଚଲମୁ?
ଦୁର୍ଘଟଣା ପରେ ଭିନ୍ନକ୍ଷମ ପାଲଟିଥିବା ନୂତନ ମାସିକ ଭତ୍ତା ପାଇଁ 2 ବର୍ଷ ତଳେ ଆବେଦନ କରିଥିଲେ। ହେଲେ ବ୍ଲକ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ପୁରା ପରିବାର ଆର୍ଥିକ ସହାୟତାକୁ ଅପେକ୍ଷା କରିଛନ୍ତି। ଏନେଇ ବିଡିଓଙ୍କୁ ମଧ୍ୟ ଭେଟିଛନ୍ତି ନୂତନଙ୍କ ପରିବାର।
ଆକ୍ସିଡେଣ୍ଟ ହେଲା ପରେ ରାମପୁର ହସ୍ପିଟାଲକେ ନେଲୁ। ରାମପୁରରେ ନାଇଁ ପାରେ ବୋଲାକେ କଟକ, ଏ ଭୁବନେଶ୍ୱର, ଏଇଟା ବୁର୍ଲା ନେଲୁ। ବୁର୍ଲାନୁ ତାରପରେ କଟକ ନେଲୁ। କଟକ ନୁ ତାରପରେ ଭୁବନେଶ୍ୱର ହେଇଟା ଅପରେସନ୍ କଲୁ। ସେନେ ବି ନାଇଁ ହେଇପାରିଲା, ବିଷମ କଟନେ 8 ମାସ ରଖନୁ। ଆର୍ ତାରପରେ ବେଙ୍ଗଲୋର ନିଅ ବୋଲେ ବେଙ୍ଗଲୋର ନେଲୁ। ବେଙ୍ଗଲୋର ନାଇଁ ଅପରେସନ୍ ନେଇ କରିତେ ରଖିଥିତୁ ବୋଲେ ପ୍ରଶାନ୍ତି ନିଅ ବୋଲେ ପ୍ରଶାନ୍ତି ବେଙ୍ଗଲୋର ନେଇକରି ଆନିକରି ଘରେ ଗୋଟେ ଡାକ୍ତର ଲାଗିଥିଲା, ମାସକେ 6000 ଦଉଥାଉଁ, ଡ୍ରେସିଂ କରୁଥିଲା। ଘା ବି ଆଜ ଘର ପତେ ନେଇ ଛାଡ଼ବା।
ଡକୁମେଣ୍ଟ କମ୍ପ୍ଲିଟ୍ ହେଇନି ପର୍ଯ୍ୟନ୍ତ ସେ ଡିସେବିଲିଟି ସାର୍ଟିଫିକେଟ୍ ଦେଇଦେଲେ ଆମେ ନିହାତି ଭାବରେ ତା ସମାଧାନ କରିବୁ। କାହିଁକି ଆମ ଲେଭେଲରେ କୌଣସି ପ୍ରକାର CMRF ତରଫରୁ ଯେତିକି ବି ଟ୍ରିଟମେଣ୍ଟ ପାଇଁ ଆସୁଛି, ଆମେ ତାକୁ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ଅଥରିଟିକୁ ଫରୱାର୍ଡ଼ କରିଦେଉଛୁ ଆଉ ତାଙ୍କଠୁ ସ୍ୟାଙ୍କସନ୍ କରିବା ପାଇଁ ଏନସିଓର କରୁଛୁ। ଏହା ମଧ୍ୟ ଡିସେବିଲିଟି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କଲା ପରେ ଆମେ ନିହାତି ତାକୁ ସମାଧାନ କରିଦେବୁ।
ଆକ୍ସିଡେଣ୍ଟ ହେଇছে। ଆକ୍ସିଡେଣ୍ଟ ପରେ ସେମାନେ ବୁଲେଇ ବୁଲେଇ କରି ଯାକୁ କଟକ, ଭୁବନେଶ୍ୱର, ବେଙ୍ଗଲୋର ଏଠି ବୁଲେଇ ବୁଲେଇ ସରାଲେ। ତାର ଜମିନ ବାଡ଼ି, ସେ ଗରିବ ଲୋକ, ଜମିନ ବାଡ଼ି ବି ସରିଲା।
ଅସହାୟ ଭାବେ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବା ନୂତନଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଏବେ ଜରୁରୀ ହୋଇପଡ଼ିଛି। କଳାହାଣ୍ଡିରୁ ଧୀରେନ ପଟ୍ଟନାୟକଙ୍କ ରିପୋର୍ଟ, MBC news.
ବୁଲେଟିନରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ମିଶନ ଶକ୍ତି ମାଧ୍ୟମରେ ମହିଳା ହେଲେ ସଶକ୍ତ, ଆଉ ଧରିଲେ ବିକାଶର ମଙ୍ଗ। ଏଭଳି କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପଦନୀ ଗାଁର ମହିଳାମାନେ। ନିଜସ୍ୱ ଉଦ୍ୟମରେ ଛତୁ ଉତ୍ପାଦନ କେନ୍ଦ୍ର ସ୍ଥାପନ କରି ମହିଳାମାନେ ରୋଜଗାରକ୍ଷମ ହେବା ସହ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି।
ମହିଳା ଧରିଲେ ବିକାଶର ମଙ୍ଗ। ମିଶନ ଶକ୍ତି ମାଧ୍ୟମରେ ମହିଳା ହେଲେ ସଶକ୍ତ ଆଉ ରୋଜଗାରକ୍ଷମ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପଦନୀ ଗ୍ରାମର ମହିଳାମାନେ ରୋଜଗାରକ୍ଷମ ହେବା ଲକ୍ଷ୍ୟରେ 2016ରେ ମିଶନ ଶକ୍ତି ମାଧ୍ୟମରେ 14ଟି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ମୋଟ 41 ଜଣ ସହାୟିକାଙ୍କୁ ନେଇ ଗଠନ କରାଯାଇଥିଲା ଏହି ଗୋଷ୍ଠୀ। ଆଉ ଏହି ଗୋଷ୍ଠୀ ଛତୁ ଉତ୍ପାଦନ କେନ୍ଦ୍ର ସ୍ଥାପନ କରିଥିଲେ। ନଷ୍ଟ ହୋଇଥିବା ନଡ଼ାକୁ ବ୍ୟବହାର କରି ଛତୁ ଉତ୍ପାଦନ କରି ମହିଳାମାନେ ବେଶ୍ ଦୁଇ ପଇସା ରୋଜଗାର କରିପାରିଲେ। ଗୋଟିଏ ବେଡ୍ ଛତୁ ପ୍ରସ୍ତୁତ କରିବାକୁ ପାଖାପାଖି 30 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବଜାରରେ 150 ଟଙ୍କାରେ ଏହାକୁ ବିକ୍ରି କରାଯାଏ। ଛତୁ ଚାଷ ଏକ ଲାଭଦାୟକ ବେପାର ହୋଇଥିବା ବେଳେ ପଦନୀ ଗ୍ରାମର ମହିଳାମାନେ ଛତୁ ଚାଷ କରି ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଛଣ ପ୍ରଥମେ ଆମେ କାଟିକିରି 12 ଘଣ୍ଟା ଟାଙ୍କିରେ ଆମେ ଭେଦାଉ। ଭେଦେଇଲା ପରେ ତାକୁ ଆମେ ଛଣକୁ ଉପରକୁ ଉଠାଉ। ସେ ପାଣି ନିଗିଡ଼ି ଗଲା ପରେ ଛଣକୁ ଆମେ ବେଡ଼ରେ ପ୍ରସ୍ତୁତ କରୁ। ବେଡ଼ ଯେତେବେଳେ ପକେଇଲା ବେଳେ ଆମେ ମଞ୍ଜି ଆଉ ଆମର ବେସନ, ତାପରେ ଆମର ତାକୁ ଯେଉଁ ପଲିଥିନ୍ ପକେଇ ଆମେ ଘୋଡ଼େଇ ଦେଉ ତାକୁ 13 ଦିନ ପର୍ଯ୍ୟନ୍ତ। 13 ଦିନ ପରେ ଆମର ବେଡ଼ଟିରେ ଛତୁ ବାହାରେ।
ଆମର ଛତୁ ଚାଷ ହେଉଛି ଆମର ବାଲିସାହି ପାଟଣା ପଞ୍ଚାୟତରେ। ସେମାନେ ଯେଉଁ ମା ମାନେ ଛତୁ ଚାଷ କରୁଛନ୍ତି, ସେମାନେ ମୋତେ ଛତୁ ତୋଳିକି ସକାଳେ ଦିଅନ୍ତି। ମୁଁ ନେଇକି ରାଜନଗରରେ ମାର୍କେଟିଂ କରେ। ମାର୍କେଟିଂ କଲା ଭିତରେ ନାବାର୍ଡ଼ ଆମକୁ ଗୋଟେ ଦୋକାନ ଦେଇଛି। ସେ ଦୋକାନରେ ମୁଁ ଯାଇକି ବସି ବିକ୍ରି କରେ। ବିକ୍ରି କଲା ପରେ ଯେଉଁ ପଇସାଟା ହୁଏ, ସମସ୍ତଙ୍କର ଯିଏ ଯେତିକି ଛତୁ ଦେଇଥିବ ମୁଁ ତାଙ୍କର ହିସାବ ରଖିଥିବି। ଯେତିକି ପଇସା ହେଲା ସମସ୍ତଙ୍କୁ ଆଣିକି ପେମେଣ୍ଟ କରିଦିଏ।
ପ୍ରଥମରୁ ଭୁବନେଶ୍ୱରରୁ ମଞ୍ଜି ଆଣି ଛତୁ ପ୍ରସ୍ତୁତ କରିବାକୁ ପଡ଼ିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମହିଳାମାନେ ନିଜେ ମଞ୍ଜି ପ୍ରସ୍ତୁତ କରିବା ସହ କେନ୍ଦ୍ରାପଡ଼ା ପଞ୍ଚୁପାଣ୍ଡବ, ପଟ୍ଟାମୁଣ୍ଡାଇ ଏବଂ ଆଖପାଖ ପଞ୍ଚାୟତକୁ ମଞ୍ଜି ବଣ୍ଟନ କରିଥିଲେ। ମହିଳାମାନଙ୍କ ଏହି ଉଦ୍ୟମକୁ ରାଜନଗର ବିଡିଓ ପ୍ରଶଂସା କରିଛନ୍ତି।
ଛତୁ ଚାଷ ବି ଗୋଟେ ଲାଭଦାୟକ ଫସଲ। ଆମେ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଆମକୁ ସାହାଯ୍ୟ କରିଥିଲେ। ପ୍ରଡ଼କ୍ଟ ତିଆରି କରୁଛୁ, ଆମେ ଛତୁ ତିଆରି କରୁଛୁ ଆଉ ଛତୁ ଚାଷ କରୁଛୁ। ଆଉ ମଞ୍ଜି ବର୍ତ୍ତମାନ ଚାରି ମଞ୍ଜିର ଅସୁବିଧା ହେବାରୁ ଆମେ ମଞ୍ଜି ଏତେ ଦୂରରୁ ଆଣୁଥିଲୁ, ମଞ୍ଜିର ଅସୁବିଧା ହେଲା, ବର୍ତ୍ତମାନ ଆମେ ଛତୁ ମଞ୍ଜି ବି ତିଆରି କରୁଛୁ। 6 ମାସ ହେଲାଣି, 4 ମାସ ହେଲାଣି।
ଗୋଟେ ନିଗମାନନ୍ଦ ପ୍ରଡ୍ୟୁସର ଗ୍ରୁପ୍ ଅଛି ବାଲିସାହି ପାଟନା, ସେଠି ସେମାନେ ନିଜେ ନିଜେ ବେଡ଼୍ ତିଆରି କରି ଛତୁ ପ୍ରଡକ୍ସନ୍ କରୁଛନ୍ତି ଏବଂ ସେଇ ଯେଉଁ ଛତୁ ସେମାନେ ପ୍ରଡକ୍ସନ୍ କରୁଛନ୍ତି, ସେଇଟା ବହୁତ ଆଦୃତ, ତା'ର ଟେଷ୍ଟ ବି ବହୁତ ଭଲ। ସେମାନଙ୍କର ସେ ଛତୁ ଆଣିକି ଆମର ଏଠି ରାଜନଗରରେ ଆମେ ଗୋଟେ ନାବାର୍ଡ଼ ତରଫରୁ ତାଙ୍କୁ ଗୋଟେ ଦୋକାନ ଗୋଟେ ଦେଇଛୁ, ସେଠି ସେମାନେ ବିକ୍ରି କରୁଛନ୍ତି, ଭଲ ଲାଭବାନ ବି ହେଉଛନ୍ତି।
ମିଶନ ଶକ୍ତି ମାଧ୍ୟମରେ ପଦନୀ ଗ୍ରାମର ମହିଳାମାନେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ରାଜନଗରରୁ କୀର୍ତ୍ତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
ଆଉ ଦିନ କେଇଟା ପରେ କାର୍ତ୍ତିକ ପୂର୍ଣ୍ଣିମା। ଏ ପୂର୍ଣ୍ଣିମାରେ ସୋଲର ଡଙ୍ଗା ବା କଦଳୀ ପଟୁଆ ଭସାଇବାର ପରମ୍ପରା ରହିଛି। ଏନେଇ ବାଲେଶ୍ୱର ସୋରର ଅଡ଼ଙ୍ଗ ବଜାର ଅଞ୍ଚଳରେ ଥିବା ମାଳି ପରିବାର ଡଙ୍ଗା ଏବଂ ଭେଳା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
ଆଉ ଦିନ କେଇଟା ପରେ କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନରେ ଡଙ୍ଗା ଭସା ପରମ୍ପରା ରହିଥାଏ। ତେଣୁ ଗାଁରେ ଥିବା ଫୁଲ ଓ ସୋଲ କାରିଗରମାନେ ଡଙ୍ଗା ପ୍ରସ୍ତୁତ କରିବାରେ ଲାଗି ପଡ଼ିଲେଣି। ବାଲେଶ୍ୱର ସୋର ଅଡ଼ଙ୍ଗ ବଜାର ଅଞ୍ଚଳରେ ଥିବା ନାରାୟଣଚନ୍ଦ୍ର ରଣାଙ୍କ ପରିବାରକୁ ଏବେ ଫୁର୍ସତ ନାହିଁ। ପରିବାରର ସମସ୍ତ ବ୍ୟକ୍ତି ଛୋଟରୁ ବଡ଼ ସୋଲ ଡଙ୍ଗା ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ସରକାରୀ ସହାୟତାକୁ ଅପେକ୍ଷା ନ କରି ନିଜ ବୃତ୍ତିକୁ ଆପଣେଇ ପରିବାରର ଭରଣ ପୋଷଣ କରୁଛନ୍ତି ନାରାୟଣ।
କଦଳୀ ପଟୁଆ, କେଉଟି, କଞ୍ଚା ସୂତା, ମହାଦେବଙ୍କ ପାଇଁ କଞ୍ଚା ସୂତା, ଜଗନ୍ନାଥଙ୍କ ପାଇଁ କେଉଟି ଆଉ କଦଳୀ ପଟୁଆ ରାଧାକୃଷ୍ଣଙ୍କର ମୁଁ ଗୁନ୍ଥିକି ଦିଏ ବୋଲିକି ଲୋକ ମୋ କତିକି ଆସନ୍ତି।
ଆସୁଛି ଯେଉଁ ରାସ ପୂର୍ଣ୍ଣିମା, ସେଥିପାଇଁ ଭେଳା ଶିଳ୍ପ ତିଆରି କରୁଛୁ। ଆଉ ସୋଲରେ ଅନ୍ୟାନ୍ୟ ସାମଗ୍ରୀ ବି କରୁ, ମେଢ଼। ଆମ ବାପା ଅମଳରୁ, ବୁଢ଼ା ବାପା ଅମଳରୁ ସେତେବେଳେ ସେସବୁ ପୋଖରୀ ସୋଲରେ ହେଉଥିଲା। ଏବେ ପୋଖରୀ ସୋଲ, ଥର୍ମୋକୋଲ, କାଗଜ ଫାଗଜ ସବୁ ରକମ ମିଶିକିରି।
ଭଳିକି ଭଳି ସୋଲରେ ତିଆରି ଚାଲିଛି ଡଙ୍ଗା। 5 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କାର ଫୁଲ ଓ ସୋଲର ଭେଳା ପ୍ରସ୍ତୁତ କରୁଛନ୍ତି ନାରାୟଣଙ୍କ ପରିବାର। କାର୍ତ୍ତିକ ପୂର୍ଣ୍ଣିମାକୁ ଆଉ ଦିନ କେଇଟା ବାକି ଥିବାରୁ ଦିନରାତି ଏକ କରି ନୂଆ ନୂଆ ଡିଜାଇନର ସୋଲ ଡଙ୍ଗା ତିଆରି କରୁଛନ୍ତି। ନାରାୟଣଙ୍କ ପରିବାର ଓ ଅନ୍ୟ କାରିଗରମାନେ ଦୁଇ ପଇସା ରୋଜଗାର କରିବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାମରେ ଲାଗିପଡ଼ିଛନ୍ତି।
ପାଠ ପଢ଼ିବା ସହିତ ଆମ ଘରେ ଯେତିକି ସୋଲର କାମ ହେଉଛି ତା ସହିତ ବି ସାହାଯ୍ୟ କରେ, ସେତିକିରେ ଆମ ପରିବାର ଚଳେ। ପ୍ରତିବର୍ଷ ଆମର ଅଲଗା ଅଲଗା ଡିଜାଇନର କାମ ହେଉଛି।
ଆଗରୁ ପ୍ରଥମ ଡଙ୍ଗା ଫଙ୍ଗା ଏସବୁ ବିକୁଥିଲେ, ତାପରେ ଆସ୍ତେ ଆସ୍ତେ ଛୁଆ ଫୁଲହାର, ଗେଟ୍ ଫେଟ୍ ସଜେଇବା, ବାହାଘରରେ ଯାଇକି ସୋଲାର ସବୁ ଗେଟ୍ କରିବା, ଏସବୁ କରୁଛି ଏ ଛୁଆ। ତାପରେ ପରେ ତା ବାପା ପରେ ଇଏ କରିଛି। ଏଥର 2-4 ଜଣ ଲୋକଙ୍କୁ ରଖି ଇଏ ତାର କାରବାର ଚଲେଇଛି। ଏଇଥିରୁ ତାର ପରିବାର ଭରଣ ପୋଷଣ କରିପାରୁଛି।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଫୁଲ ଓ ସୋଲ କାରିଗରମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ ଉତ୍ସାହ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଉମାକାନ୍ତ ସେଠୀ, MBC news.
Gajapati ଜିଲ୍ଲା ମୋହନା ଅବଡ଼ାରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ସହରର ରାସ୍ତା କଡ଼ରେ କୁଢ଼ କୁଢ଼ ମହିଳା ଦେଖିବାକୁ ମିଳୁଛି। ପରିମଳ ବ୍ୟବସ୍ଥା ନେଇ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ଅଙ୍ଗନୱାଡି କର୍ମୀମାନେ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ରାସ୍ତା ପାର୍ଶ୍ୱରୁ ଆବର୍ଜନା ସଫା କରିଥିଲେ। ଅଡବା ଜୋନ୍ ସ୍ତରୀୟ ସ୍ୱଚ୍ଛ ଭାରତ ଅଭିଯାନରେ ଅଙ୍ଗନୱାଡି କର୍ମୀମାନଙ୍କ ତରଫରୁ ସଭାନେତ୍ରୀ ପବିତ୍ରା ନାୟକ, ସମ୍ପାଦିକା ମଞ୍ଜୁଳା ନାୟକଙ୍କ ମିଳିତ ନେତୃତ୍ୱରେ ଏହି ଅଭିଯାନ ଆରମ୍ଭ ହୋଇଥିଲା। 6ଟି ସେକ୍ଟରରୁ ପ୍ରାୟ 150ରୁ ଅଧିକ ଅଙ୍ଗନୱାଡି କର୍ମୀ ଏହି ଅଭିଯାନରେ ସାମିଲ ହୋଇଥିଲେ। ମେଡିକାଲ ଛକଠାରୁ ଏହି ଶୋଭାଯାତ୍ରା ବାହାରି ଲୋକମାନଙ୍କୁ ସ୍ୱଚ୍ଛତା ନେଇ ସଚେତନ କରିଥିଲା। ଏବେ ସମୟ ଅଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପାରାଦୀପର ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରାକୁ ଆଉ ଅଳ୍ପ ଦିନ ବାକି ରହିଛି। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି। 7 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରାକୁ ଅପେକ୍ଷା କରିଛନ୍ତି ସହରବାସୀ।
ପାରାଦୀପ ବେଳାଭୂମିରେ ଆରମ୍ଭ ହେବାକୁ ଯାଉଛି କଳିଙ୍ଗ ବାଲିଯାତ୍ରା। ଏଥିପାଇଁ ଜଗତସିଂହପୁର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ରାସ୍ତା ମରାମତିଠାରୁ ତୋରଣ ନିର୍ମାଣ ପର୍ଯ୍ୟନ୍ତ ସବୁ କାମ ଜୋରସୋରରେ ଚାଲିଛି। ଝାଡ଼ଖଣ୍ଡ, କଟକ, କୁଜଙ୍ଗ ଭଳି ବିଭିନ୍ନ ସ୍ଥାନରୁ କାରିଗରମାନେ ଆସି ଦିନ ରାତି କାମ ଚଳାଇଛନ୍ତି। କାର୍ଡବୋର୍ଡ, ପ୍ଲାଏ, କପଡ଼ା ଓ ରଙ୍ଗ ତୁଳି ଧରି ପେଣ୍ଟିଂରେ ଲାଗିପଡ଼ିଛନ୍ତି କାରିଗର। ଚଳିତ ବର୍ଷ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ଟ୍ରାଇବାଲ ପେଣ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।
ଏଠୁ ବାଲିଯାତ୍ରା କାମ ନେଇଛୁ ଆମେ ପାଖାପାଖି 2 ଦିନ ହେଲା କାମ ଷ୍ଟାର୍ଟ କଲୁଣୁ, ଆଉ 4 ଦିନ ଖଣ୍ଡେ ଲାଗିବ। ଏ ଜାଗା ଆମେ କିଛି କଲଚରାଲ ପେଣ୍ଟିଂ ଦେଖାଉଛୁ, କିଛି ଆମେ ଟ୍ରାଇବାଲ ପେଣ୍ଟିଂ ଦେଖାଉଛୁ, ଆଉ କିଛି ମାନେ ମଡ଼ର୍ଣ୍ଣ ପେଣ୍ଟିଂ କିଛି ଦେଖାଉଛୁ।
ଆମର ମିସ୍ତ୍ରୀ ବି ଅଛନ୍ତି, ଯେଉଁ କାର୍ପେଣ୍ଟର ବି ଅଛନ୍ତି, କାର୍ପେଣ୍ଟର ବି ଆମକୁ କୋଅପରେଟ୍ କରୁଛନ୍ତି। ଆଉ ଆମର ସବୁ ଯେତେ ସବୁ ଆର୍ଟିଷ୍ଟ ଭାଇମାନେ ଲାଗି ବି କାମ କରି ବହୁତ କୋଅପରେଟ୍ କରୁଛନ୍ତି। ସବୁ ଆସୁଛନ୍ତି, କିଏ ଝାଡ଼ଖଣ୍ଡରୁ ଆସୁଛନ୍ତି ତ କିଏ ଆସୁଛନ୍ତି କଟକରୁ, ଆଉ କିଏ ବି ଆସୁଛନ୍ତି କଟକରୁ, ମ୍ୟାକ୍ସିମମ୍ ଆସୁଛନ୍ତି ଝାଡ଼ଖଣ୍ଡରୁ ଆସୁଛନ୍ତି। ଆଉ ମୁଁ ତ ଏଇ ଲୋକାଲ ପିଲା।
ସେହିଭଳି ବାଲିଯାତ୍ରାର ପ୍ରତି ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ସେହିଭଳି ଓର୍ମାସ ପକ୍ଷରୁ ହସ୍ତତନ୍ତ ମେଳାର ଆୟୋଜନ କରାଯାଇଛି। ପାରାଦୀପ ପୌରପାଳିକା, ପାରାଦୀପ ବନ୍ଦର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ବାଲିଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପାଇଁ ପ୍ରସ୍ତୁତି ଚାଲିଛି। ବିଶେଷ କରି ଯାତ୍ରାରେ ପଲିଥିନ୍ ବ୍ୟବହାର ଉପରେ ଅଙ୍କୁଶ ଲଗାଯିବା ସହ ପରିବେଶ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବ ବୋଲି କଳିଙ୍ଗ ବାଲିଯାତ୍ରା କମିଟି ସମ୍ପାଦକ ତଥା ପୌର ନିର୍ବାହୀ ଅଧିକାରୀ କହିଛନ୍ତି।
ବାଲିଯାତ୍ରା 2018 ପାଇଁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବାଲିଯାତ୍ରା ପାରାଦୀପର ଯେଉଁ କୋର୍ କମିଟି ତଥା ଭାଇସ୍ ପ୍ରେସିଡେଣ୍ଟ ଆମର ADM Paradip, ତାଙ୍କର ନିର୍ଦ୍ଦେଶ କ୍ରମେ ଆମର ସବୁ ପ୍ରକାର ଟେଣ୍ଡର ଆକାରରେ କରାଯାଉଛି। 2-3 ବର୍ଷ ଧରି ମ୍ୟୁନିସିପାଲିଟି ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟାନ୍ କରିବା ପାଇଁ ଆମେ ବିଭିନ୍ନ ୱାର୍ଡ଼ରେ ଆୱାରନେସ୍ କରୁଛୁ, ମାର୍କେଟରେ ବି ଆୱାରନେସ୍ କରୁଛୁ। ବିଭିନ୍ନ ସଂଗଠନ ଯଥା ସାକ୍ଷରତା ସମିତି, SHG group, ମହିଳା ମଣ୍ଡଳ ଦ୍ୱାରା ଆମେ ତାକୁ ଆୱାରନେସ୍ କରୁଛୁ ଏବଂ ବିଭିନ୍ନ ଜାଗାରେ ଲୋକମାନଙ୍କୁ ଏସବୁ ନ କରିବା ପାଇଁ, ନ ୟୁଜ୍ କରିବା ପାଇଁ କହିଛୁ।
ପ୍ରାଚୀନ ନୌବାଣିଜ୍ୟ ତଥା ପରମ୍ପରାର ପ୍ରତୀକ କଳିଙ୍ଗ ବାଲିଯାତ୍ରାକୁ ଉତ୍କଣ୍ଠାର ସହ ଅନାଇ ବସିଛନ୍ତି। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news.
କୋରାପୁଟରେ ଉଦ୍ଘାଟିତ ହେଉଛି ରାଜ୍ୟସ୍ତରୀୟ ଲୋକ ଉତ୍ସବ ପରବ 2018। ସ୍ଥାନୀୟ ସରକାରୀ କଲେଜ ପଡ଼ିଆରେ ଏହାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି, ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ କୋରାପୁଟ ସାଂସଦ ଝିନୋଇ କକା ପ୍ରମୁଖ ଯୋଗ ଦେଇଥିଲେ।
ଜିଲ୍ଲା ପ୍ରଶାସନକୁ ଯେତେ ପ୍ରଶଂସା କଲେ କମ୍ ହେବ କି ଏତେ ସୁନ୍ଦର ଆୟୋଜନ ସେମାନେ ଏଠି କରିଛନ୍ତି, ଏତେ ବିରାଟ ବଡ଼ ଷ୍ଟେଜ, ଏତେ ସଂଖ୍ୟାରେ ଲୋକ ଏବଂ ଗୋଟେ ବ୍ୟୁଟିଫୁଲ ଆରେଞ୍ଜମେଣ୍ଟ। ଅବି ଆପଣ ଦେଖିପାରୁଥିବେ ଲୋକ କେତେ ଏନ୍ଜୟ କରୁଛନ୍ତି। ସୋ ମୁଁ ଗର୍ବିତ ଏବଂ ଖୁସି କି ମୁଁ ଗୋଟେ ଅଂଶ ହେଇପାରିଛି ପରବର।
ରାଜ୍ୟରେ 5000 ପାଖାପାଖି ଆମେ ଯେଉଁ ଆର୍ଟ ଯେଉଁ ରହିଛି, ଯେଉଁ ଲୋକ ଆର୍ଟ, ତାକୁ ମଧ୍ୟ ଆଇଡେଣ୍ଟିଫାଇ କରାହେଇଛି। ତା ସହିତ ମଧ୍ୟ ବି ପ୍ରାୟ 90,000 ଉର୍ଦ୍ଧ୍ୱ କଳାକାରଙ୍କୁ ବର୍ତ୍ତମାନ ଆଇଡେଣ୍ଟିଫାଇ କରାଯାଇକି ସେମାନଙ୍କର ବିକାଶ ପାଇଁ ଏବଂ ସେମାନେ କିଭଳି ତାଙ୍କର ଅନ୍ୟ ଦିଗକୁ ନ ଯିବେ, ନିଜ ଯେଉଁ ଦିଗରେ ଅଛନ୍ତି କଳା ଦିଗରେ ରହିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରଚେଷ୍ଟା ଚାଲିଛି।
ପର୍ବ ତ ଗୋଟେ କୋରାପୁଟରେ ଗୋଟେ ଫେଷ୍ଟିଭାଲ ଅଛନ୍ତି।
Hello, light sound light
ସମସ୍ତ ହରେକ ଜିପିରେ, ବ୍ଲକରେ, ୟୁଏଲବିରେ ସମସ୍ତ ପବ୍ଲିକ ଆସେ ଆନନ୍ଦ ଦେଉଛନ୍ତି। ମୁଁ ଏ ବରଷ ବି ସମସ୍ତ ଲୋକ ଅନୁରୋଧ କରିବୁ, ଦେଖ ନଭେମ୍ବର 16, 17, 18ରେ 3 ଦିନ ପରବ ଫେଷ୍ଟିଭାଲ ଆମେ ସେଲିବ୍ରେଟ୍ କରୁଛନ୍ତି।
outside ಐತಿ ಸರ್, ಔಟ್ಸೈಡ್ ಬಾ ಅನ್ನಂಗೆ ಸರ್.
ସମସ୍ତ ଲୋକ ମୋ ଓପନ୍ ଇନଭିଟେସନ ଅନୁରୋଧ କରୁଛନ୍ତି, ଆକେ ପରବରେ ମଜା ନେବ।
ରାଜ୍ୟସ୍ତରୀୟ 66ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ସତ୍ୟବାଦୀର ଗୁଆଳି ଗୁରୁତାର ଅନୁଷ୍ଠିତ ହୋଇଛି। ଉତ୍ସବକୁ ମନ୍ତ୍ରୀ ପ୍ରଦୀପ ମହାରଥୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଗୋପାଳନ ପାଇଁ ଚାଷୀମାନଙ୍କୁ ରାଜ୍ୟ ସରକାର ପ୍ରୋତ୍ସାହିତ କରୁଛନ୍ତି ଏବଂ ଗୋପାଳନ କରି ଚାଷୀମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେଉଛି ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଧାୟକ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ସଚିବଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ସଫଳ ଚାଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଗୋପାଳନ ନେଇ ଚାଷୀମାନଙ୍କୁ ମଧ୍ୟ ସଚେତନ କରାଯାଇଥିଲା।
66ତମ ରାଜ୍ୟସ୍ତରୀୟ ଗୋପୂଜା ଗୋପାଳନ ଉତ୍ସବ ଆଜି ଗୁଆଳି ଗରୁଡ଼ା ମିଳନ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ପ୍ରାୟ 300ରୁ ଅଧିକ ଉନ୍ନତମାନର ଗାଈ ଉକ୍ତ ସମ୍ପର୍କ ମେଳାରେ ଆସି ଯୋଗ ଦେଇଥିଲେ। ମୁଁ ଅତ୍ୟନ୍ତ ଖୁସି, ବହୁ ବିଳମ୍ବରେ ଆସିଲେ ମଧ୍ୟ ହଜାର ହଜାର ଜନତା ଏ ଅଞ୍ଚଳର ଅପେକ୍ଷା କରିଥିଲେ।
ଆଜି ରାଜ୍ୟସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯେଉଁ ପଞ୍ଚାୟତ ନିକଟସ୍ଥ ସୁଆଣ୍ଡ ଗ୍ରାମ ପାଖରେ ଗୁଆଳିଓଡ଼ା ମେଳନ ପଡ଼ିଆରେ ଆଜି ଅନୁଷ୍ଠିତ ହେଇଛି। ଏଥିରେ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ଏବଂ ରାଜ୍ୟ ସରକାରଙ୍କର ଯିଏ ଅଛନ୍ତି କମିଶନର କମ୍ ସେକ୍ରେଟାରୀ ବିଶାଲ ଗଗନ, ସେ ବି ଯୋଗ ଦେଇଛନ୍ତି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷଠୁ ଆରମ୍ଭ କରି ବ୍ଲକର ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ସମଗ୍ର ସତ୍ୟବାଦୀର ଚାଷୀମାନେ ଆଜି ଏଠି ଉପସ୍ଥିତ, ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି। ତେଣୁ ଇଏ ଆମ ପାଇଁ ଏକ ସୌଭାଗ୍ୟର ଦିନ।
ସମସ୍ୟା ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ msctv.co.in। ନମସ୍କାର।